71ତମ ନିଖିଳ ଭାରତ ସମବାୟ ସପ୍ତାହ ପାଳିତ। କେନ୍ଦୁଝର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ, ଜିଲ୍ଲା ସମବାୟ ସଂଘ ଓ ସମବାୟ ବିଭାଗ ପକ୍ଷରୁ ଆଜି ଆନନ୍ଦପୁର ସମବାୟ ବ୍ୟାଙ୍କ କେନ୍ଦ୍ରଠାରେ 71ତମ ନିଖିଳ ଭାରତ ସମବାୟ ସପ୍ତାହ ପାଳିତ ହୋଇଛି। ପ୍ରଥମେ ଆନନ୍ଦପୁର କଲେଜ ନିକଟରୁ ଗଣଦୌଡ଼ ଆରମ୍ଭ ହୋଇ କେସିସି ବ୍ୟାଙ୍କ ପର୍ଯ୍ୟନ୍ତ ଆସିଥିଲେ। ପରେ ବ୍ୟାଙ୍କ ପରିସର ପତାକା ଉତ୍ତୋଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ, ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବରେ ଆନନ୍ଦପୁର ଉପଜିଲ୍ଲାପାଳ ଫାଲ୍ଗୁନି ମାଝୀ, ଏଆରସିଏସ୍ ଆନନ୍ଦପୁର ବିକାଶ ଚନ୍ଦ୍ର ନାୟକ, ସମବାୟ ସମିତିର ସଭାପତି ସୁଶୀଲ କୁମାର ହୋତା ପ୍ରମୁଖ ବ୍ୟାଙ୍କର କର୍ମଚାରୀ, ସମବାୟ ସମିତି ନିର୍ଦ୍ଦେଶକ, କଲେଜ ଓ ସ୍କୁଲ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହା ଆଜିଠାରୁ ଆରମ୍ଭ ହୋଇ ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ଚାଲିବା ନେଇ ସୂଚନା ମିଳିଛି।
ଜୋରେ ବାନ୍ଧିଛ ନା।
संपत्ति सुमति बढ़ाने वाला, गणतंत्र सुमंत्र हमारा, प्रजातंत्र सुख देने वाला।
Bureau report, time TV.